ସାରଥୀ ବାବା ଓରଫ ସନ୍ତୋଷ ରାଉଳଙ୍କୁ ତୃତୀୟ ମାମଲାରେ ଜାମିନ ପ୍ରଦାନ କରିଛନ୍ତି ହାଇକୋର୍ଟ। 2 ଲକ୍ଷ ଟଙ୍କା ଏବଂ ଦୁଇ ଜାମିନଦାରଙ୍କ ବଦଳରେ ତାଙ୍କୁ ଜାମିନ ମିଳିଛି। ମହିଳାଙ୍କୁ ନିର୍ଯାତନା ଏବଂ ଶାରୀରିକ ଓ ମାନସିକ ଭାବରେ ନିର୍ଯାତନା ଦେବା ସହିତ ଅଳଙ୍କାର ଓ ସୁନା ଗହଣାର କିଛି ଅନ୍ୟ ସାମଗ୍ରୀ ଚୋରି କରିବାର ଅଭିଯୋଗ ମାମଲାର ଶୁଣାଣି କରିଥିଲେ ହାଇକୋର୍ଟ ଏବଂ 17 ଜୁଲାଇରେ ଏହି ମାମଲାର ଶୁଣାଣି ଶେଷ ହୋଇଥିବା ବେଳେ ରାୟ ପ୍ରକାଶ ପାଇଛି ଏବଂ ହାଇକୋର୍ଟ ତୃତୀୟ ମାମଲାରେ ସାରଥୀ ବାବାଙ୍କୁ ଜାମିନ ଦେବା ପରେ ସାରଥୀ ବାବା ଓରଫ ସନ୍ତୋଷ ରାଉଳ ବର୍ତ୍ତମାନ ସମୟରେ ଜେଲରୁ ମୁକୁଳିବା ପାଇଁ ଯାଉଛନ୍ତି। କାହିଁକିନା ତାଙ୍କ ବିରୋଧରେ ତିନୋଟି ମାମଲା ହୋଇଥିଲା ଏବଂ ପୂର୍ବରୁ ଦୁଇଟି ମାମଲାରେ ଜାମିନ ମିଳିସାରିଛି। ତୃତୀୟ ମାମଲାର ଶୁଣାଣି 17 ଜୁଲାଇରେ ହାଇକୋର୍ଟରେ ଶେଷ ହୋଇଥିଲା ଏବଂ ଆଜି ତାଙ୍କୁ ସର୍ତ୍ତମୂଳକ ଜାମିନ ପ୍ରଦାନ କରିଛନ୍ତି ହାଇକୋର୍ଟ। ସାରଥୀ ଜେଲରୁ ବାହାରିବା ପାଇଁ ଯାଉଛନ୍ତି। ତଥାକଥିତ ବାବା ବା ସାରଥୀଙ୍କର ଅନେକ ଅଭିଯୋଗର ଫର୍ଦ୍ଦ ରହିଛି। ମହିଳାଙ୍କୁ ନିର୍ଯାତନା, ଶାରୀରିକ ନିର୍ଯାତନା ସହିତ ଯୌନ ଶୋଷଣର ଅଭିଯୋଗ ମଧ୍ୟ ରହିଥିଲା। ବେଆଇନ ଅସ୍ତ୍ରଶସ୍ତ୍ର ରଖିବା ଅଭିଯୋଗରେ ଆର୍ମସ ଆକ୍ଟରେ ମଧ୍ୟ ତାଙ୍କ ବିରୋଧରେ ମାମଲା ରୁଜୁ ହୋଇଥିଲା। ଏହା ସହିତ ପୁରା ଘଟଣାକ୍ରମରେ ଭକ୍ତଙ୍କୁ ଭୁଆଁ ବୁଲାଇବାର ଅଭିଯୋଗ ମଧ୍ୟ ରହିଥିଲା ଏବଂ ଏହି ପୁରା ଘଟଣାକୁ ନେଇ ଅଗଷ୍ଟ 8 ତାରିଖ 2015 ମସିହାରେ ଗିରଫ ହୋଇଥିଲେ ସାରଥୀ ଓରଫ ସନ୍ତୋଷ ରାଉଳ। କେନ୍ଦ୍ରାପଡ଼ା ବାରିମୂଳ ଆଶ୍ରମରେ ତାଙ୍କୁ ଗିରଫ କରିଥିଲା କ୍ରାଇମବ୍ରାଞ୍ଚ। ତା ପୂର୍ବରୁ ଲଗାତାର ଭାବରେ ଅନେକ ଆନ୍ଦୋଳନ ପ୍ରତିବାଦର ଚିତ୍ର ସାମ୍ନାକୁ ଆସିଥିଲା ଏବଂ ପ୍ରାୟ 3.5 ବର୍ଷରୁ ଅଧିକ ସମୟ ଧରି ଜେଲରେ ରହିଆସୁଛନ୍ତି ସାରଥୀ। ବର୍ତ୍ତମାନ ସମୟରେ ଚୌଦ୍ୱାର ଜେଲରେ ରହୁଥିବା ସାରଥୀ ଓରଫ ସନ୍ତୋଷ ରାଉଳ ମୁକୁଳିବା ପାଇଁ ଯାଉଛନ୍ତି। ସାରଥୀଙ୍କୁ ଜାମିନ ପ୍ରଦାନ କରିଛନ୍ତି ହାଇକୋର୍ଟ। ତାଙ୍କ ବିରୋଧରେ ପୂର୍ବରୁ ତିନୋଟି ମାମଲା ରୁଜୁ କରାଯାଇଥିବା ବେଳେ ଦୁଇଟି ମାମଲାରେ ବେଲ୍ ମିଳିସାରିଥିଲା। ତେବେ ତୃତୀୟ ମାମଲା ଯାହା ଜଣେ ମହିଳା ଆଣିଥିଲେ, ଜଣେ ମହିଳା ଏବଂ ତାଙ୍କ ଝିଅଙ୍କୁ ସାରଥୀ ଓରଫ ସନ୍ତୋଷ ରାଉଳ ଯୌନ ଶୋଷଣ କରିବା ସହିତ ତାଙ୍କର ସୁନା ଗହଣା, ଅଳଙ୍କାର ଓ ଟଙ୍କା ଲୁଟ୍ କରିଥିବାର ଅଭିଯୋଗ ସାମ୍ନାକୁ ଆସିଥିଲା ଏବଂ ଏହି ମାମଲାର ଶୁଣାଣି କରି ହାଇକୋର୍ଟ ତାଙ୍କୁ ଜାମିନ ପ୍ରଦାନ କରିଛନ୍ତି। ପୂର୍ବରୁ ଏହି ମାମଲା ସୁପ୍ରିମକୋର୍ଟରେ ମଧ୍ୟ ବିଚାରାଧୀନ ରହିଥିଲା, କିନ୍ତୁ ସେତେବେଳେ ତାଙ୍କ ଜାମିନ ଆବେଦନକୁ ଖାରଜ କରିଦିଆଯାଇଥିଲା ଠିକ୍ ବର୍ଷକ ତଳେ। ପୂର୍ବରୁ ଦୁଇଟି ମାମଲାରେ ସାରଥୀଙ୍କୁ ଜାମିନ ମିଳିସାରିଥିବାରୁ ତୃତୀୟ ମାମଲା ଉପରେ ସମସ୍ତଙ୍କ ନଜର ରହିଥିଲା ଏବଂ ତୃତୀୟ ମାମଲାରେ ଜାମିନ ମିଳିବା ପରେ ସାରଥୀ ଓରଫ ସନ୍ତୋଷ ରାଉଳ ଚୌଦ୍ୱାର ଜେଲରୁ ମୁକୁଳିବା ପାଇଁ ଯାଉଛନ୍ତି। ତେବେ ଏନେଇ ଆଇନଗତ ପ୍ରକ୍ରିୟା ଶେଷ ହେବା ପରେ ସେ ଜେଲରୁ ମୁକୁଳିବେ। କିନ୍ତୁ ସାରଥୀଙ୍କୁ ନେଇ ଠିକ୍ 3.5 ବର୍ଷ ତଳେ 2015 ମସିହା ଅଗଷ୍ଟ ମାସରେ ଯେଉଁ ଖବର ସାମ୍ନାକୁ ଆସିଥିଲା, ମହିଳାଙ୍କ ସହିତ ରାଜ୍ୟ ବାହାରକୁ ଯିବା, ବାବା ବନି ଲୋକଙ୍କୁ ଭୁଆଁ ବୁଲାଇବାର ଅଭିଯୋଗ ରହିଥିଲା ଏବଂ ଯେତେବେଳେ ଏହି ଘଟଣାକୁ ନେଇ ଆନ୍ଦୋଳନ ଆରମ୍ଭ ହୋଇଥିଲା, ପ୍ରତିବାଦ ଆରମ୍ଭ ହୋଇଥିଲା, ତାପରେ ଧୀରେ ଧୀରେ ଗୋଟିଏ ପରେ ଗୋଟିଏ ଅଭିଯୋଗର ଫର୍ଦ୍ଦ ଯୋଡ଼ି ହୋଇ ଚାଲିଥିଲା। ଏହାରି ଭିତରେ ଅଗଷ୍ଟ 6 ତାରିଖ 2015 ମସିହାରେ କ୍ରାଇମବ୍ରାଞ୍ଚକୁ ତଦନ୍ତ ଦାୟିତ୍ୱ ଦେଇଥିଲେ ରାଜ୍ୟ ସରକାର ଏବଂ ଅଗଷ୍ଟ 8 ତାରିଖ 2015 ମସିହାରେ ସେହି ସମୟରେ ଇଏ ହେଉଛି ଦୃଶ୍ୟ, ଯେତେବେଳେ ବାରିମୂଳ ଆଶ୍ରମରୁ ସାରଥୀଙ୍କୁ ଗିରଫ କରାଯାଇଥିଲା ଏବଂ ଆଉ ଗୋଟିଏ ଦୃଶ୍ୟ ପରବର୍ତ୍ତୀ ସମୟରେ ତାଙ୍କୁ କୋର୍ଟରେ ହାଜର କରାଯିବାର ଏବଂ ଜେଲକୁ ନିଆଯିବାର ଚିତ୍ର ମଧ୍ୟ ସାମ୍ନାକୁ ଆସିଥିଲା। ଏସବୁ ଭିତରେ କିନ୍ତୁ କିଛି ଗୁରୁତ୍ୱପୂର୍ଣ୍ଣ ଘଟଣାକ୍ରମ ରହିଛି। ବର୍ତ୍ତମାନ ପର୍ଯ୍ୟନ୍ତ ସାରଥୀଙ୍କର ଗୋଟିଏ ଔପଚାରିକ ମତ ବା ମନ୍ତବ୍ୟ ଏହି ପୁରା ଘଟଣାକୁ ନେଇ କେବେ ମଧ୍ୟ ସାମ୍ନାକୁ ଆସିପାରି ନାହିଁ। ଅବଶ୍ୟ ଜେଲ୍ ଭିତରେ ସାରଥୀ କ'ଣ କରୁଛନ୍ତି, ତାଙ୍କ ଅଭିଯୋଗକୁ ନେଇ ସେ ସଫେଇ ରଖିବାକୁ ଉଦ୍ୟମ କରିଥିଲେ, କିନ୍ତୁ ବିଧିବଦ୍ଧ ଭାବରେ ଯେଉଁ ତମାମ ଅଭିଯୋଗ ସାରଥୀ ଓରଫ ସନ୍ତୋଷ ରାଉଳଙ୍କ ବିରୋଧରେ ଆସିଛି, ଭକ୍ତଙ୍କୁ ଭୁଆଁ ବୁଲାଇବାର ଅଭିଯୋଗ ରହିଥିଲା, ତାଙ୍କ ବିରୋଧରେ ଆର୍ମସ ଆକ୍ଟରେ ମଧ୍ୟ ମାମଲା ରୁଜୁ କରାଯାଇଥିଲା। ତେବେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଏବଂ ସମ୍ବେଦନଶୀଳ ମାମଲା ଥିଲା ଯେତେବେଳେ ଜଣେ ମହିଳା ଅଭିଯୋଗ ଆଣିଥିଲେ ଯେ ଜଣେ ମହିଳା ଏବଂ ତାଙ୍କ ଝିଅଙ୍କୁ ସନ୍ତୋଷ ରାଉଳ ଓରଫ ସାରଥୀ ଶାରୀରିକ ଏବଂ ମାନସିକ ନିର୍ଯାତନା ଦେଇଛନ୍ତି, ଯୌନ ଶୋଷଣ କରିଥିବାର ଅଭିଯୋଗ ସାମ୍ନାକୁ ଆସିଥିଲା ଏବଂ ତାଙ୍କ ଟଙ୍କା ଓ ସୁନା ଗହଣା ଅଳଙ୍କାର ନେଇଯାଇଥିବାର ଅଭିଯୋଗ ବି ରହିଥିଲା। ଏବଂ ଏହି ମାମଲାର ଶୁଣାଣି କରି ବର୍ତ୍ତମାନ ସମୟରେ ହାଇକୋର୍ଟ ସନ୍ତୋଷ ରାଉଳ ଓରଫ ସାରଥୀଙ୍କୁ ସର୍ତ୍ତମୂଳକ ଜାମିନ ପ୍ରଦାନ କରିଛନ୍ତି। 2 ଲକ୍ଷ ଟଙ୍କା ଦେବା ସହିତ ଦୁଇ ଜାମିନଦାରଙ୍କ ବଦଳରେ ତାଙ୍କୁ ଏ ଜାମିନ ମିଳିଛି। ତେବେ କୌଣସି ସାକ୍ଷୀଙ୍କୁ ଯେପରି ସାରଥୀ ପ୍ରଭାବିତ ନ କରନ୍ତି ଏବଂ ତଦନ୍ତକାରୀ ସଂସ୍ଥାକୁ ମଧ୍ୟ ସମ୍ପୂର୍ଣ୍ଣ ସହଯୋଗ କରନ୍ତି, ସେଥିପାଇଁ ମଧ୍ୟ ସାରଥୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି କୋର୍ଟ। ପୂର୍ବରୁ ଦୁଇଟି ମାମଲାରେ ଜାମିନ ମିଳିସାରିଛି। ଯେଉଁ ତିନୋଟି ମାମଲା ସାମ୍ନାକୁ ଆସୁଥିଲା, ପୁରା ମାମଲା ଭିତରେ ଭକ୍ତଙ୍କୁ ଭୁଆଁ ବୁଲାଇବାର ଅଭିଯୋଗ ରହିଥିଲା। ବିଭିନ୍ନ ସମୟରେ ସାରଥୀ ବିଭିନ୍ନ ବକ୍ତବ୍ୟ ଦେଇ ଭକ୍ତଙ୍କୁ ବିଭ୍ରାନ୍ତ କରୁଥିବାର ଅଭିଯୋଗ ରହିଥିଲା ଏବଂ ଏହାରି ଭିତରେ ଯେତେବେଳେ ଯୌନ ଶୋଷଣର ଫର୍ଦ୍ଦ ଦେଇ ଅଭିଯୋଗର ପୃଷ୍ଠାରେ ଯୋଡ଼ି ହୋଇଥିଲା, ସେତେବେଳେ ସାରଥୀଙ୍କ ଅଡୁଆ ବଢ଼ିଯାଇଥିଲା। ଏ ତମାମ ଘଟଣା ଭିତରେ କିନ୍ତୁ 3.5 ବର୍ଷରୁ ଅଧିକ ସମୟ ବିତି ଯାଉଛି ଏବଂ ସାରଥୀ ଓରଫ ସନ୍ତୋଷ ରାଉଳଙ୍କୁ ବର୍ତ୍ତମାନ ସମୟରେ ହାଇକୋର୍ଟ ସର୍ତ୍ତମୂଳକ ଜାମିନ ପ୍ରଦାନ କରୁଛନ୍ତି। ପୂର୍ବରୁ ଦୁଇଟି ମାମଲାରେ ସାରଥୀଙ୍କୁ ବେଲ୍ ମିଳିଥିଲେ ମଧ୍ୟ ସେ ଜେଲରୁ ମୁକୁଳି ପାରିନଥିଲେ, କାହିଁକିନା ତୃତୀୟ ମାମଲାରେ ତାଙ୍କୁ ଜାମିନ ପ୍ରଦାନ କରାଯାଇନଥିଲା। ଏବଂ ଓଡ଼ିଶା ହାଇକୋର୍ଟରେ ଗତ ଜୁଲାଇ 17 ତାରିଖ ଦିନ ଏହି ପୁରା ମାମଲାର ଶୁଣାଣି ଶେଷ ହୋଇଥିଲା। ତାପରେ ସମସ୍ତଙ୍କ ନଜର ରହିଥିଲା ଯେ ପ୍ରକୃତରେ କ'ଣ ନିର୍ଦ୍ଦେଶ ଆସୁଛି କୋର୍ଟଙ୍କର ଏବଂ ବର୍ତ୍ତମାନ ସମୟରେ ସାରଥୀଙ୍କର ବେଲ୍କୁ ମଞ୍ଜୁର କରିଛନ୍ତି ଓଡ଼ିଶା ହାଇକୋର୍ଟ ଏବଂ 2 ଲକ୍ଷ ଟଙ୍କା ମୁଚାଲିକା ସହିତ ଦୁଇ ଜାମିନଦାରଙ୍କ ବଦଳରେ ତାଙ୍କୁ ସର୍ତ୍ତମୂଳକ ଜାମିନ ପ୍ରଦାନ କରିଛନ୍ତି। ସାକ୍ଷୀଙ୍କୁ ପ୍ରଭାବିତ କରିପାରିବେ ନାହିଁ ସାରଥୀ କିମ୍ବା ତଦନ୍ତକାରୀ ସଂସ୍ଥାକୁ ମଧ୍ୟ ଏଡ଼ାଇ ଯାଇପାରିବେ ନାହିଁ। ଏସବୁ ଭିତରେ ସାରଥୀଙ୍କ ଓକିଲଙ୍କ ପ୍ରତିକ୍ରିୟା ସାମ୍ନାକୁ ଆସୁଛି, ଶୁଣନ୍ତୁ।
ଦେଖନ୍ତୁ, ସାରଥିର ଯେଉଁ ତିନୋଟି କେସ୍ ଥିଲା, ତିନୋଟି କେସ୍ରୁ ଆଗରୁ ତ ଦୁଇଟା କେସ୍ ବେଲ୍ ହେଇଥିଲା। ଆଉ ଯେଉଁ ଶେଷ କେସ୍ଟା ଥିଲା, ଆଜି ତାକୁ ମାନ୍ୟବର ହାଇକୋର୍ଟ ବେଲ୍ ପ୍ରଦାନ କରିଛନ୍ତି ଏବଂ ସେଥିରେ ନିର୍ଦ୍ଦିଷ୍ଟ ସର୍ତ୍ତ କରିଛନ୍ତି, 2 ଲକ୍ଷ ଟଙ୍କା ଏବଂ ଦୁଇଟା ଲୋକାଲ ସିକ୍ୟୁରିଟି ବଳରେ ସେ ବେଲ୍ ଯାଇପାରିବେ। ଏବଂ ସେଥିରେ ମଧ୍ୟ ସର୍ତ୍ତ କରି ରଖିଛନ୍ତି ଯେ ସେ ସାକ୍ଷୀଙ୍କୁ ପ୍ରଭାବିତ କରିବେ ନାହିଁ ଏବଂ ନିମ୍ନ ଅଦାଲତ ଯଦି ଚାହିଁବ ତା ଉପରେ ମଧ୍ୟ ଅନ୍ୟ କୌଣସି ସର୍ତ୍ତାରୋପ କରିପାରିବ। ଏବଂ ଯେହେତୁ ଅଲରେଡ଼ି ତିନୋଟି କେସ୍ରୁ ସେ ତିନୋଟି କେସ୍ ଆଜି ଶେଷ କେସ୍ ବେଲ୍ ପାଇଗଲେ, ତେଣୁ ନିକଟ ଭବିଷ୍ୟତ ନିଶ୍ଚିତ ଭାବରେ ସେ ବେଲ୍ ବାହାରିଯିବେ। ହଁ, ଆଜି ତ ମାନ୍ୟବର ହାଇକୋର୍ଟ ଅର୍ଡ଼ର ଦେଇଛନ୍ତି। ସେ ଅର୍ଡ଼ର ଆମେ କପି ପାଇଲା ପରେ ତାପରେ ତାକୁ ନେଇ ପୁଣି ଯେଉଁ କହିଛନ୍ତି 2 ଲକ୍ଷ ଏବଂ ଦୁଇଟା ଜାମିନଦାର, ତାକୁ ଫିଟ୍ କରିସାରିଲା ପରେ ହିଁ ସେ ବେଲ୍ ବାହାରିବ। ତେଣୁ ମୁଁ ଭାବୁଛି 2-3 ଦିନ ଭିତରେ ସେ ବେଲ୍ ବାହାରିଯିବ।
ତେବେ ପୁରା ଘଟଣା ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ବର୍ତ୍ତମାନ ସମୟରେ କେନ୍ଦ୍ରାପଡ଼ାର ବାରିମୂଳ ଆଶ୍ରମ ନିକଟରୁ ଆମ ସହ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ସନ୍ତୋଷ ପଣ୍ଡା ଏବଂ ଆମ ସହିତ କଟକରୁ ଯୋଡ଼ି ହୋଇଛନ୍ତି ଦୀପେଶ ମହାପାତ୍ର ଏ ପୁରା ପ୍ରସଙ୍ଗରେ ଆଲୋଚନା କରିବା ପାଇଁ। ସନ୍ତୋଷ, ଯେଉଁ ବାରିମୂଳ ଆଶ୍ରମରେ ଲଗାତାର ଭାବରେ ସାରଥୀ ବିଭିନ୍ନ ପ୍ରବଚନ ଦେଉଥିଲେ, ଯେଉଁ ଆଶ୍ରମରେ ଭକ୍ତଙ୍କ ଭିଡ଼ ଜମୁଥିଲା, ଏହାରି ଭିତରେ ସେ ଆଶ୍ରମ ଖାଁ ଖାଁ ହୋଇଯାଇଥିଲା। ପୁଲିସ ନିଜ ହେଫାଜତକୁ ଆଶ୍ରମ କିଛି ଦିନ ପାଇଁ ନେଇଥିବାର ଚିତ୍ର ମଧ୍ୟ ସାମ୍ନାକୁ ଆସିଥିଲା। ବର୍ତ୍ତମାନ ସାରଥୀ ମୁକୁଳୁଛନ୍ତି, ତାଙ୍କୁ ବେଲ୍ ମିଳୁଛି, କିନ୍ତୁ ବାରିମୂଳ ଆଶ୍ରମର ସ୍ଥିତି କେମିତି ରହିଛି?
ଅଭିନୟ, ଯେଉଁ ବହୁ ଚର୍ଚ୍ଚିତ ଘଟଣା ଥିଲା ସାରଥୀ ସନ୍ତୋଷ ରାଉଳ ମାମଲା, ଯାହାକୁ ନେଇ ସମଗ୍ର ଓଡ଼ିଶାରେ ଚର୍ଚ୍ଚା ଲାଗି ରହିଥିଲା ଏବଂ ତାହାକୁ ନେଇକି ମଧ୍ୟ ଯେଉଁ ସାରଥୀ ଆଶ୍ରମ ହେଇଥିଲା ବାରିମୂଳରେ, ଯେଉଁ ଆଶ୍ରମ ଦୀର୍ଘ ଦିନ ଧରି ବହୁତ ଭକ୍ତମାନେ ଏଠି ଆସୁଥିଲେ ଏବଂ ସେଠି ଭଜନ କୀର୍ତ୍ତନ ଚାଲୁଥିଲା, ତାପରେ ମଧ୍ୟ ଗୋଟେ ବଡ଼ ଅଭିଯୋଗ ଆସିଥିଲା ଯେ ଯୌନ କେଳେଙ୍କାରୀ ଅଭିଯୋଗ। ତାହାକୁ ଆଧାର କରି ବାବା ଯେଉଁ ସାରଥୀ ବାବା ସାଜିଥିବା ସାରଥୀ, ତାଙ୍କ ନାଁରେ ଯେଉଁ ଅଭିଯୋଗ ଆସିଥିଲା ଯେ ଯୌନ କେଳେଙ୍କାରୀ ମାମଲା, ତା ଛଡ଼ା ଅନ୍ୟାନ୍ୟ ଲୁଣ୍ଠନ, ଲୋକମାନଙ୍କୁ ଧମକ ଦେବା ଏଭଳି ବିଭିନ୍ନ ମାମଲା, ଯେହେତୁ ଅପରାଧିକ ମାମଲା ଆସିଥିଲା। ଏଇଟା ଅଗଷ୍ଟ 2015 ମସିହା କଥା, ଯେଉଁ ସମୟରେ ଗୋଟେ ଚର୍ଚ୍ଚା ଲାଗି ରହିଥିଲା। ପ୍ରାୟ 3ରୁ 4 ଦିନ ଧରି ଚର୍ଚ୍ଚା ଲାଗି ରହିଲା ସମଗ୍ର ଦେଶରେ ଯେ କ'ଣ ସାରଥୀ ଆଶ୍ରମରେ ଘଟଣା ଘଟିଥିଲା, ଆକୁ ସତ୍ୟତା କେତେ ଅଛି, କେତେ ମିଥ୍ୟା ଅଛି। ତାପରେ ବିଭିନ୍ନ ତର୍ଜମା ମଧ୍ୟ କରାଯାଇଥିଲା। ତାପରେ ପରବର୍ତ୍ତୀ ପର୍ଯ୍ୟାୟରେ କ୍ରାଇମବ୍ରାଞ୍ଚ ମାମଲାକୁ ରାଜ୍ୟ ସରକାର କ୍ରାଇମବ୍ରାଞ୍ଚକୁ ହସ୍ତାନ୍ତର କରିଥିଲେ ଏବଂ କ୍ରାଇମବ୍ରାଞ୍ଚ ମଧ୍ୟ ସାରଥୀକୁ ଗିରଫ କରିଥିଲା। ଗିରଫ କରିବାର ବିତିଗଲାଣି ପ୍ରାୟ 3.5 ବର୍ଷରୁ ଉର୍ଦ୍ଧ୍ୱ ସମୟ ବିତିଗଲାଣି। 4 ବର୍ଷକୁ ମାତ୍ର ଆଉ ବୋଧେ 10-15 ଦିନ ସମୟ ରହିଛି। ତା ବର୍ତ୍ତମାନ ଯେହେତୁ 4 ବର୍ଷ ଭିତରେ, 3, 3.5 ବର୍ଷ ଭିତରେ ଯେଉଁ ମାମଲା ଗୁଡ଼ିକ ଚାଲିଥିଲା, ଆଜି ସାରଥୀକୁ ଜାମିନ ମିଳିଛି, ଯାହାକୁ ନେଇକି ବର୍ତ୍ତମାନ ବାରିମୂଳ ଆଶ୍ରମ ପରିସରରେ ଆମେ ଅଛୁ। ବର୍ତ୍ତମାନ ସେ ପରିସ୍ଥିତି ଆମେ ଦେଖୁଛୁ ଯେ ବର୍ତ୍ତମାନ ଏଇ ଯେଉଁ ଆଶ୍ରମର ସମ୍ମୁଖ ଭାଗ ରହିଛି, ଯେଉଁଠି କୋଳାହଳ ଲାଗି ରହିଥିଲା, ଯେଉଁଠି ସାରଥୀ ପ୍ରବଚନ ଚାଲୁଥିଲା, ହଜାର ହଜାର ସଂଖ୍ୟା ଲୋକ ଆସୁଥିଲେ।
ସନ୍ତୋଷ, ମୁଁ ଆପଣଙ୍କ ଜରିଆରେ ବର୍ତ୍ତମାନ ସମୟରେ ବାରିମୂଳ ଆଶ୍ରମର ସ୍ଥିତି କେମିତି ରହିଛି ଆମ ଦର୍ଶକଙ୍କ ସାମ୍ନାରେ ରଖିବା ପାଇଁ ଚାହିଁବି।
ସାରଥୀ ଆଜି
ଆପଣ କ୍ୟାମେରା ପର୍ସନଙ୍କୁ ଅନୁରୋଧ କରିବେ କି ବାରିମୂଳ ଆଶ୍ରମର ତାଜା ଅପଡେଟ୍ ରଖିବେ।
ହଁ, ମୁଁ କ୍ୟାମେରା ପର୍ସନକୁ କହି ରଖିବାକୁ ଚାହେଁ ଯେ ବର୍ତ୍ତମାନ ସେ ଦେଖେଇବେ ଯେ ବର୍ତ୍ତମାନ ବାରିମୂଳ ଆଶ୍ରମ ସମ୍ମୁଖର ସ୍ଥିତି ହେଉଛି। ସମ୍ମୁଖ ଭାଗର ଏଇଟା ହେଉଛି ଗେଟ୍, ଯେଉଁ ଗେଟ୍ ସମ୍ମୁଖରେ ଦେଇ ହଜାର ହଜାର ସଂଖ୍ୟାରେ ଭକ୍ତମାନେ ଭିତରକୁ ଯାଇଥାନ୍ତି। ତା ଛଡ଼ା ଆପଣ ଦେଖାଉଛି ମଧ୍ୟ ତା ଭିତରେ ରହିଛି ଯେଉଁ ବହୁ ମନ୍ଦିର ରହିଛି, ଯାହାକୁ ସାରଥୀ ଯେଉଁ ଆଶ୍ରମରେ ପୂଜା ପାଉଥିଲେ ଏବଂ ସେ ଆଶ୍ରମ ଭିତରେ ବର୍ତ୍ତମାନ ଯେଉଁ ମନ୍ଦିର ରହିଛି, ଅନ୍ୟାନ୍ୟ ଯେଉଁ ସାଜସଜ୍ଜା ରହିଥିଲା, ତା ଭିତରେ ଯେଉଁ ଘରଗୁଡ଼ିକ ରହିଥିଲା, ଯେଉଁଠି ଭକ୍ତମାନେ ଆସୁଥିଲେ ଏବଂ ସେମାନଙ୍କର ସେ ଭକ୍ତମାନେ ଆସୁଥିଲେ ଏବଂ ସାରଥୀକୁ ନିଜର ଭଗବାନ ବୋଲି ଭାବୁଥିଲେ, ଆତ୍ମଘୋଷିତ ବାବାଙ୍କ ନିକଟରେ ଆସି ପହଞ୍ଚି ଏ ଜାଗାରେ ନିଜର ଭଜନ କୀର୍ତ୍ତନ ସଂକୀର୍ତ୍ତନ କରୁଥିଲେ। ବର୍ତ୍ତମାନ ଆଜିକା ଦିନରେ ଯେତେବେଳେ ପରିସ୍ଥିତି ବିଗିଡ଼ି ଯାଇଛି, 4 ବର୍ଷ ପରେ ଏଇ ଯେଉଁ ଆଶ୍ରମର ପରିସ୍ଥିତି, ଯେଉଁ ଚାକଚକ୍ୟ ଭିତରେ ଆଶ୍ରମ ଥିଲା, ଆଜି ଆଉ ସେ ପରିସ୍ଥିତି ନାହିଁ। ଆଶ୍ରମ ଭିତରେ ଏକ ପ୍ରକାର ଭଗ୍ନ ପରିସ୍ଥିତି କେତେ ଜାଗାରେ ସୃଷ୍ଟି ହୋଇଥିବା ବେଳେ ଆ ଭିତରେ ମଧ୍ୟ ବର୍ତ୍ତମାନ ଯାହା କ୍ୟାମେରା ପର୍ସନ କହିବି ଦେଖେଇବାକୁ, ଭିତରେ କୌଣସି କାହାରିକି ଦେଖିବାକୁ ମିଳୁନାହିଁ ବର୍ତ୍ତମାନ ପର୍ଯ୍ୟନ୍ତ। ଆପଣ ଯାହା କ୍ୟାମେରା ମାଧ୍ୟମରେ ଦେଖିପାରୁଥିବେ ଯେ ଆଶ୍ରମ ଭିତର ପରିସର ଯାହା ରହିଛି ସମ୍ପୂର୍ଣ୍ଣ ଖାଁ ଖାଁ ରହିଛି। ଆ ଭିତରେ କେହି ଗୋଟେ ମଧ୍ୟ ଦେଖାଯାଉ ନାହିଁ କି ଝଟା ରହିଛି, କିଛି ଅଳିଆ ପଡ଼ିଛି, ଆବର୍ଜନା ପଡ଼ିଛି, କିଛି ଆଉ କୌଣସି ପ୍ରକାର ସେଭଳି ପରିସ୍ଥିତି ନାହିଁ। ତାପରେ ଅନ୍ୟପଟରେ ଏଠି ଯେଉଁ ପୂର୍ବରୁ ଯେଉଁ ଲାଗି ରହିଥିଲା, ବିବାଦ ଲାଗି ରହିଥିଲା, ଏଠି ସ୍ଥାନୀୟ ଲୋକମାନେ ମଧ୍ୟ ସେ ସମୟରେ କୋଳାହଳ ଲାଗି ରହିଥିଲା, ଅନେକ ଚାହୁଁଥିଲେ।
ନିହାତି ଭାବରେ ବୈଷୟିକ ତ୍ରୁଟି କାରଣରୁ ସନ୍ତୋଷଙ୍କ ସହିତ ଯୋଗାଯୋଗରେ ସାମାନ୍ୟ ଅସୁବିଧା ହେଉଛି। ଖୁବ୍ ଶୀଘ୍ର ପୁଣି ଥରେ ଯୋଗାଯୋଗ କରିବୁ। ଏବଂ ଇଏ ହେଉଛି ଆପଣଙ୍କ ସାମ୍ନାରେ ସେହି ସମୟର ଚିତ୍ର, ଯେତେବେଳେ କେନ୍ଦ୍ରାପଡ଼ାରେ ପ୍ରବଳ ଉତ୍ତେଜନା ପ୍ରକାଶ ପାଇଥିଲା। ବାରିମୂଳ ଆଶ୍ରମ ସମ୍ମୁଖରେ ସାରଥୀଙ୍କ କାର୍ଯ୍ୟକୁ ବିରୋଧ କରି ବହୁ ସଂଖ୍ୟାରେ ଲୋକେ ଏକଜୁଟ ହୋଇଥିଲେ। ଗୋଟେ ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି ହୋଇଥିଲା ଏବଂ ସେହି ସମୟରେ ପୁଲିସର ଲାଠିଚାର୍ଜର ଖବର ମଧ୍ୟ ସାମ୍ନାକୁ ଆସିଥିଲା। ସତୀଶ ଗଜଭେ, ତତ୍କାଳୀନ ଏସ୍ପି କେନ୍ଦ୍ରାପଡ଼ା, ଆଇପିଏସ୍ ଅଫିସର ବିବାଦ ଘେରକୁ ଆସିଥିଲେ, ଅଭିଯୋଗର ଫର୍ଦ୍ଦରେ ନିଲମ୍ବିତ ହୋଇଥିଲେ। ଏବଂ ସେହି ସମୟରେ ଯେତେବେଳେ ଆଶ୍ରମର ଦୃଶ୍ୟ ସାମ୍ନାକୁ ଆସିଥିଲା, ଆଶ୍ରମ ଭିତରେ ସୁସଜ୍ଜିତ ସାରଥୀଙ୍କ ପ୍ରକୋଷ୍ଠର ଚିତ୍ର ସାମ୍ନାକୁ ଆସିଥିଲା ଏବଂ ସେହି ସମୟରେ ଅଭିଯୋଗ ମଧ୍ୟ ହୋଇଥିଲା ଯେ ସାରଥୀ ଅତ୍ୟନ୍ତ ଆଡ଼ମ୍ବରପୂର୍ଣ୍ଣ, ବିଳାସପୂର୍ଣ୍ଣ ଜୀବନ ଅତିବାହିତ କରୁଛନ୍ତି। ଗୋଟିଏ ସପ୍ତଫେଣୀ ନାଗର ସଦୃଶ ଗୋଟିଏ ଖଟ ତିଆରି କରାଯାଇଥିଲା, ଯେଉଁ ଖଟରେ ସାରଥୀ ଶୋଉଥିଲେ ଏବଂ ବିଷ୍ଣୁ ଶୟନକୁ ନେଇ ମଧ୍ୟ ସେହି ସମୟରେ ଗୋଟିଏ ଅଭିଯୋଗ ସାମ୍ନାକୁ ଆସିଥିଲା। ଏବଂ ବଡ଼ ଏଲ୍ଇଡି ଟିଭି ଲାଗିବା ସହିତ ପୁରା ପ୍ରକୋଷ୍ଠଟି ଅତ୍ୟାଧୁନିକ ସାମଗ୍ରୀରେ ସୁସଜ୍ଜିତ ହୋଇଥିଲା ଏବଂ ସାରଥୀଙ୍କ ମେକଅପ୍ କିଟ୍କୁ ନେଇ ମଧ୍ୟ ସେ ସମୟରେ ଜୋରଦାର ଚର୍ଚ୍ଚା ହୋଇଥିଲା, କାହିଁକିନା ସନ୍ତୋଷ ରାଉଳ ଉରଫ ସାରଥୀ ଯେଉଁଭଳି ଢଙ୍ଗରେ ଭକ୍ତଙ୍କ ସାମ୍ନାକୁ ଆସୁଥିଲେ ଏବଂ ନିଜକୁ ତଥାକଥିତ ବାବା ଏବଂ ଭଗବାନଙ୍କ ଅବତାର ବୋଲାଇ ଲୋକଙ୍କୁ ବିଭ୍ରାନ୍ତ କରୁଥିଲେ, ସେ ଅଭିଯୋଗ ସେତେବେଳେ ସାମ୍ନାକୁ ଆସିଲା ଯେତେବେଳେ ଏ ପୁରା ଘଟଣାକୁ ନେଇ 2015 ମସିହାରେ ଗୋଟିଏ ପରେ ଗୋଟିଏ ଚାଞ୍ଚଲ୍ୟକର ଫର୍ଦ୍ଦ ଉନ୍ମୋଚିତ ହୋଇଥିଲା। ଏବଂ ଆପଣମାନେ ଦେଖୁଛନ୍ତି ସାରଥୀଙ୍କର ଗୋଟିଏ ଏଭଳି ଫଟୋ, ଯେତେବେଳେ ଜଣେ ଯୁବତୀଙ୍କ ସହିତ ମଧ୍ୟ ସାରଥୀ ଥିବାର ଖବର ସାମ୍ନାକୁ ଆସିଥିଲା। ଏହାରି ଭିତରେ ସାରଥୀଙ୍କ ବିରୋଧରେ ଜଣେ ମହିଳା ଏବଂ ତାଙ୍କ ଝିଅ ଉଭୟ ଅଭିଯୋଗ କରିଥିଲେ ଯେ ସାରଥୀ ତାଙ୍କୁ ଯୌନ ଶୋଷଣ କରିଛନ୍ତି ଏବଂ ନିଜକୁ ବାବା ବୋଲାଉଥିବା, ନିଜକୁ ସାଧୁସନ୍ଥର ପରିଚୟ ଦେଉଥିବା, ଭଗବାନଙ୍କ ଅବତାର ବୋଲାଉଥିବା ସାରଥୀଙ୍କର ଆଡ଼ମ୍ବରପୂର୍ଣ୍ଣ ଜୀବନଶୈଳୀର ମଧ୍ୟ ପର୍ଦ୍ଦାଫାଶ ହୋଇଥିଲା। ଏ ତମାମ ଘଟଣାକୁ ନେଇ ତାଙ୍କ ବିରୋଧରେ ଠକେଇର ମାମଲା ରୁଜୁ ହୋଇଛି। ତାଙ୍କ ବିରୋଧରେ ବେଆଇନ ଅସ୍ତ୍ରଶସ୍ତ୍ର ରଖିବାର ମାମଲା ଥିଲା ଏବଂ 2015 ଅଗଷ୍ଟ 8 ତାରିଖ ଦିନ ସାରଥୀଙ୍କୁ ବାରିମୂଳ ଆଶ୍ରମରୁ ଗିରଫ କରିଥିଲା କ୍ରାଇମବ୍ରାଞ୍ଚ ଏବଂ ପ୍ରାୟ 3.5 ବର୍ଷ ପରେ ତାଙ୍କୁ ତମାମ ମାମଲାରେ ସର୍ତ୍ତମୂଳକ ଜାମିନ ପ୍ରଦାନ କରିଛନ୍ତି। ମାମଲାର ଚୂଡ଼ାନ୍ତ ଶୁଣାଣି ଶେଷ ହୋଇନାହିଁ, କିନ୍ତୁ ଏହାରି ଭିତରେ ସର୍ତ୍ତମୂଳକ ଜାମିନ ମିଳିବା ପରେ ସାରଥୀ ଜେଲରୁ ମୁକୁଳିବାକୁ ଯାଉଛନ୍ତି। 3.5 ବର୍ଷ ଧରି ସାରଥୀ ଜେଲରେ ରହିଛନ୍ତି। ଚୌଦ୍ୱାର ସର୍କିଲ ଜେଲରେ ହିଁ ସାରଥୀଙ୍କ ଠିକଣା ଗତ 3.5 ବର୍ଷ ଧରି ପାଲଟିଥିଲା। କିନ୍ତୁ ବର୍ତ୍ତମାନ ସମୟରେ 3.5 ବର୍ଷ ପରେ ସାରଥୀ ଜେଲରୁ ମୁକୁଳିବା ପାଇଁ ଯାଉଛନ୍ତି ଏବଂ ସାରଥୀଙ୍କ ଆଇନଜୀବୀ ଯାହା କହିଛନ୍ତି ବା ତାଙ୍କ ଓକିଲ ଯାହା କହିଛନ୍ତି, ତାଙ୍କ କହିବା କଥା 2 ଲକ୍ଷ ଟଙ୍କା ଏବଂ ଦୁଇ ଜାମିନଦାରଙ୍କ ବଦଳରେ ତାଙ୍କୁ ସର୍ତ୍ତମୂଳକ ଜାମିନ ପ୍ରଦାନ କରିଛନ୍ତି ହାଇକୋର୍ଟ। ବର୍ତ୍ତମାନ ସମୟରେ ଏହି ତମାମ ବିଧି ବ୍ୟବସ୍ଥାକୁ ପୂରଣ କରାଗଲା ପରେ, ଅର୍ଥାତ୍ ଦୁଇ ଜାମିନଦାରଙ୍କ ଦସ୍ତଖତ ଏବଂ ତା ସହିତ 2 ଲକ୍ଷ ଟଙ୍କା ମୁଚାଲିକା ରାଶି ପ୍ରଦାନ କରାଯିବା ପରେ କୋର୍ଟଙ୍କ ଯେଉଁ ପ୍ରକ୍ରିୟା ରହିଛି, ଆଇନଗତ ପ୍ରକ୍ରିୟା ମାଧ୍ୟମରେ ଯେତେବେଳେ ଜେଲରେ ସାରଥୀଙ୍କୁ ବେଲ୍ର ଅର୍ଡର ପହଞ୍ଚିବ, ତାପରେ ସାରଥୀ ଜେଲରୁ ମୁକୁଳିବେ। କିନ୍ତୁ ଗୋଟିଏ କଥା ସ୍ପଷ୍ଟ, ତାଙ୍କ ବିରୋଧରେ ତିନୋଟି ମାମଲା ରହିଥିଲା ଏବଂ ତିନୋଟି ଯାକ ମାମଲାରେ ତାଙ୍କୁ ଜାମିନ ମିଳିସାରିଛି, ଅର୍ଥାତ୍ ଜେଲରୁ ମୁକୁଳିବା ପାଇଁ ଯାଉଛନ୍ତି ସାରଥୀ ଓରଫ ସନ୍ତୋଷ ରାଉଳ। ସାରଥୀ ଯେତେବେଳେ ଜେଲ ପରିସରରୁ ବାହାରୁଥିଲେ, ତାଙ୍କ ଉପରେ ଆକ୍ରମଣ ହେବାର ଚିତ୍ର ମଧ୍ୟ ସାମ୍ନାକୁ ଆସିଥିଲା। କୋର୍ଟକୁ ନିଆଯିବା ସମୟରେ ସାରଥୀଙ୍କ ଉପରେ ଆକ୍ରମଣ ହୋଇଥିବାର ମଧ୍ୟ ଅଭିଯୋଗ ରହିଥିଲା। ଏ ତମାମ ଘଟଣା ଭିତରେ କିନ୍ତୁ ଆଜି ପର୍ଯ୍ୟନ୍ତ ଔପଚାରିକ ଭାବରେ ସାରଥୀଙ୍କ ପୂର୍ଣ୍ଣାଙ୍ଗ ମତ, ସମ୍ପୂର୍ଣ୍ଣ ତଥ୍ୟ ବର୍ତ୍ତମାନ ମଧ୍ୟ ସାରଥୀଙ୍କ ମୁହଁରୁ ସାମ୍ନାକୁ ଆସିପାରି ନାହିଁ। ଅନେକ ସମୟରେ ଗଣମାଧ୍ୟମ ତାଙ୍କର ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିଛନ୍ତି, କିନ୍ତୁ ବିଶଦ ଭାବରେ ପୁରା ପୁଙ୍ଖାନୁପୁଙ୍ଖ ଭାବରେ ସାରଥୀ ପୁରା ଘଟଣାକ୍ରମକୁ ନେଇ ରାଜ୍ୟ ବାହାରକୁ ଯୁବତୀଙ୍କ ସହିତ ଯିବା ଘଟଣାର ଅଭିଯୋଗ କଥା କୁହାଯାଉ ବା ନିଜକୁ ଭଗବାନଙ୍କ ଅବତାର ବୋଲାଇ ଭକ୍ତଙ୍କୁ ଭୁଆଁ ବୁଲାଇବାର ଅଭିଯୋଗ କଥା କୁହାଯାଉ, ବେଆଇନ ଅସ୍ତ୍ରଶସ୍ତ୍ର କାହିଁକି ରଖିଥିଲେ, ଆର୍ମସ ଆକ୍ଟରେ କେମିତି ମାମଲା ରୁଜୁ ହେଲା ଏବଂ ଯେଉଁ ମହିଳା ଏବଂ ତାଙ୍କ ଝିଅ ଅଭିଯୋଗ ଆଣିଥିଲେ ସାରଥୀଙ୍କ ବିରୋଧରେ ଯୌନ ନିର୍ଯାତନାର ତମାମ ଘଟଣାକୁ ନେଇ ବର୍ତ୍ତମାନ ପର୍ଯ୍ୟନ୍ତ ସାରଥୀଙ୍କ ବିରୋଧରେ ବା ସାରଥୀଙ୍କ ବିରୋଧରେ ଯେତେ ଅଭିଯୋଗ ଆସିଛି, ସେ ନେଇ ସାରଥୀ ଟିକନିକ ଭାବରେ ପୁଙ୍ଖାନୁପୁଙ୍ଖ ଭାବରେ କୌଣସି ଘଟଣାର ପ୍ରତିକ୍ରିୟା ରଖିପାରି ନାହାନ୍ତି। ଅବଶ୍ୟ ବିଭିନ୍ନ ସମୟରେ ଗଣମାଧ୍ୟମକୁ କିଛି କିଛି ପ୍ରତିକ୍ରିୟା ଦେଇଥିବାର ଚିତ୍ର ସାମ୍ନାକୁ ଆସିଛି। ଦୀପେଶ ମହାପାତ୍ର ଆମ ସହିତ ସିଧାସଳଖ କଟକରୁ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି। ଦୀପେଶ, ବର୍ତ୍ତମାନ ସମୟରେ ନିର୍ଦ୍ଦିଷ୍ଟ ଭାବରେ କ'ଣ ସବୁ କୋର୍ଟଙ୍କ ପ୍ରକ୍ରିୟା ରହିବ, ଆଇନଗତ ପ୍ରକ୍ରିୟା କ'ଣ ରହିବ ଏବଂ ଏନେ ଆଇନଜୀବୀମାନେ କ'ଣ କହୁଛନ୍ତି, ସାରଥୀ କେବେ ସୁଦ୍ଧା ମୁକୁଳି ପାରନ୍ତି?
ଦେଖନ୍ତୁ ଅଭିନ୍ନ, ଯାହା ଆଜି କୋର୍ଟଙ୍କର ଏ ବେଲ୍କୁ ନେଇକରି ଯାହା ଆଜି କୋର୍ଟଙ୍କର ଅର୍ଡ଼ର ହୋଇଛି, ଏକ ସର୍ତ୍ତମୂଳକ ଜାମିନ ଦେଇଛନ୍ତି ମାନ୍ୟବର ହାଇକୋର୍ଟ ଆଜି ସନ୍ତୋଷ ରାଉଳ ଓରଫ ସାରଥୀ, ସାରଥୀ ଓରଫ ସନ୍ତୋଷ ରାଉଳଙ୍କୁ। ଏଇଆ ସର୍ତ୍ତ ରହିଛି ଯେ ସେ ସାକ୍ଷୀମାନଙ୍କୁ, ଅର୍ଥାତ୍ ଯେଉଁମାନେ ପୀଡ଼ିତ ଅଛନ୍ତି ବା ଯେଉଁମାନେ ତାଙ୍କ ବିରୁଦ୍ଧରେ ଅଭିଯୋଗ କରିଥିଲେ, ଅଭିଯୋଗକାରିଣୀଙ୍କୁ ସେ କେବେ ବି କୌଣସି ହାଲତରେ କୌଣସି ପ୍ରତ୍ୟକ୍ଷ ବା ପରୋକ୍ଷ ଭାବରେ ସେ ପ୍ରଭାବିତ କରିବେ ନାହିଁ, ତାଙ୍କୁ ଧମକ ଚମକ ଦେବେ ନାହିଁ, କୌଣସି ପ୍ରକାର ନକାରାତ୍ମକ ଆଚରଣ ତାଙ୍କ ପ୍ରତି କରିବେ ନାହିଁ, ଏଭଳି ଏକ ସର୍ତ୍ତ ରଖିଛନ୍ତି। ଏଥିସହିତ 2 ଲକ୍ଷ ଟଙ୍କା ଲେଖାଏଁ 2 ଜଣ ଜାମିନଦାରଙ୍କ ବଦଳରେ ସାରଥୀଙ୍କୁ ବେଲ୍ ନେବା ପାଇଁ ଅର୍ଡ଼ର କରିଛନ୍ତି, ମାନ୍ୟବର ହାଇକୋର୍ଟ ଅର୍ଡ଼ର କରିଛନ୍ତି। ଏହି ଅର୍ଡ଼ର ପାଇବା ପରେ, ଅର୍ଡ଼ର କପି ବାହାରିବା ପରେ ଯାହା ଆଇନଗତ ପ୍ରକ୍ରିୟା ରହିଛି, ଯାହା ତାଙ୍କର ଆଇନଜୀବୀ ଅଛନ୍ତି ମାନସ ଚାନ୍ଦ, ଯାହା ତାଙ୍କ ସହିତ ଆମେ ଆଲୋଚନା କରୁଥିଲୁ, ପାଖାପାଖି 2ରୁ 3 ଦିନ ଲାଗିଯିବ ତାଙ୍କର ଏ ପ୍ରକରଣଟିକୁ ସରିବା ପାଇଁ। ଅର୍ଥାତ୍ ତାଙ୍କର ସମସ୍ତ କାଗଜପତ୍ରକୁ ରେଡ଼ି କରାଯିବା ପରେ ପରେ ଜେଲ୍ କର୍ତ୍ତୃପକ୍ଷଙ୍କୁ ସେ ନେଇକରି ସମସ୍ତ ପ୍ରକାର ଦସ୍ତାବିଜ ଦିଆଯିବ ଏବଂ ସେଇ ଅନୁଯାୟୀ ହିଁ ସେ ଜେଲ୍ରୁ ମୁକୁଳିବେ। ଜେଲ୍ରୁ ମୁକୁଳିବାର ବାଟ ଏଇଥିପାଇଁ ଆମେ କହୁଛୁ ଖୋଲିଯାଇଛି ଯେ ତାଙ୍କ ବିରୁଦ୍ଧରେ ତିନୋଟି କେସ୍ ହେଇଥିଲା ଅଭିନ୍ନ। ଗୋଟେ ଜାତିଆଣ ଆକ୍ଷେପକୁ ନେଇକରି କେସ୍ ହେଇଥିଲା, ଆଉ ଆପଣ ଜାଣିଥିବେ ଯେଉଁଭଳି ଭାବରେ ମେଡ଼ିକାଲ ଛାତ୍ରୀ ଜଣକ ତାଙ୍କ ବିରୁଦ୍ଧରେ ଅଭିଯୋଗ ଆଣିଥିଲେ ଏବଂ ପରବର୍ତ୍ତୀ ସମୟରେ ଯେଉଁ ଅନ୍ତେବାସୀମାନେ ରହୁଥିଲେ, ଅର୍ଥାତ୍ ଆଶ୍ରମରେ ଯେଉଁମାନେ ରହୁଥିଲେ, ବରିମୂଳ ଆଶ୍ରମରେ ଯେଉଁ ମା ଝିଅ ରହୁଥିଲେ, ତାଙ୍କ ପ୍ରତି ଯେଉଁ ମାନସିକ ଏବଂ ଶାରୀରିକ ନିର୍ଯାତନା ହେଇଥିଲା, ସେ ନେଇକି ଯେଉଁ ଅଭିଯୋଗ ହେଇଥିଲା, ଏ ତିନିଟି ଯାକ ମାମଲା ହାଇକୋର୍ଟରେ ଥିଲା ଏବଂ ଦୁଇଟି ମାମଲାରେ ପୂର୍ବରୁ ତାଙ୍କୁ ବେଲ୍ ମିଳିସାରିଥିଲା, ସାରଥୀଙ୍କୁ ବେଲ୍ ମିଳିସାରିଥିଲା। ଆଜି ତୃତୀୟ ମାମଲା, ଅର୍ଥାତ୍ ଶେଷ ମାମଲାରେ ଯେଉଁ ମା ଝିଅଙ୍କର ଯେଉଁ ଅଭିଯୋଗ ହେଇଥିଲା, ସେ ଅଭିଯୋଗ ମାମଲାରେ ଆଜି ଶୁଣାଣି କରିଥିଲେ, ବେଲ୍ ଶୁଣାଣି କରିଥିଲେ ମାନ୍ୟବର ହାଇକୋର୍ଟ ଏବଂ ଏ ଶୁଣାଣି ପରେ ପରେ ନିଶ୍ଚିତ ଭାବରେ ସାରଥୀଙ୍କୁ ଆଜି ବେଲ୍ ଦେଇଛନ୍ତି। ଏକ ବଡ଼ ଆଶ୍ୱସ୍ତି ସାରଥୀଙ୍କ ପାଇଁ। ବର୍ତ୍ତମାନ ଚୌଦ୍ୱାର ସର୍କଲ ଜେଲରେ ସାରଥୀ ଅଛନ୍ତି। ପାଖାପାଖି 2000 ଅଗଷ୍ଟ 8 ତାରିଖରୁ ଏପର୍ଯ୍ୟନ୍ତ ସାରଥୀ ଅଛନ୍ତି ଚୌଦ୍ୱାର ସର୍କଲ ଜେଲରେ। ତେଣୁ ଆଜି ତାଙ୍କ ପାଇଁ ଗୋଟେ ଆଶ୍ୱସ୍ତିଜନକ ଖବର ଆସିଛି, ସେ ଜେଲରୁ ମୁକୁଳିବେ, ଜେଲରୁ ବାହାରିବେ। ତେବେ ସେ କେଉଁଠିକି ଯିବେ, କେଉଁଠି ରହିବେ, କ'ଣ ତାଙ୍କର ପରବର୍ତ୍ତୀ କାର୍ଯ୍ୟକ୍ରମ ହେବ, ତାକୁ ତ ନିଶ୍ଚିତ ଭାବରେ ପରବର୍ତ୍ତୀ ସମୟରେ ଜଣାପଡ଼ିବ। କିନ୍ତୁ ଯାହା ବର୍ତ୍ତମାନ ସାମ୍ନାକୁ ଆସୁଛି, 2015 ଅଗଷ୍ଟ 8 ତାରିଖ ଦିନ କ୍ରାଇମବ୍ରାଞ୍ଚ ତାଙ୍କୁ ଗିରଫ କରିଥିଲା। ମୋର ଯାହା ମନେ ପଡ଼ୁଛି ଅଭିନ୍ନ, 2015 ଅଗଷ୍ଟ 7 ତାରିଖ ଦିନ ହିଁ କ୍ରାଇମବ୍ରାଞ୍ଚ ରେଡ୍ କରିଥିଲା ବରିମୂଳ ଆଶ୍ରମ ଉପରେ। ବିଳମ୍ବିତ ରାତ୍ରି ପର୍ଯ୍ୟନ୍ତ ଏ ରେଡ୍ ଚାଲିଥିଲା। ପାଖାପାଖି ଭୋର ସମୟରୁ ହିଁ ବରିମୂଳ ଆଶ୍ରମରୁ ହିଁ ସାରଥୀଙ୍କୁ ଗିରଫ କରାଯାଇଥିଲା।